ଦର ବୃଦ୍ଧିକୁ ନେଇ କଂଗ୍ରେସର ଧାରଣା। ଏହାକୁ ପ୍ରତିବାଦ କରି ଭୁବନେଶ୍ୱରର ଏକ ପେଟ୍ରୋଲ ପମ୍ପ ଆଗରେ ଧାରଣାରେ ବସିଛନ୍ତି କଂଗ୍ରେସ ନେତା ଓ କର୍ମୀ। ଏଆଇସିସିର ଆହ୍ୱାନ କ୍ରମେ ସାରା ଦେଶରେ ଥିବା ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ଧାରଣାରେ ବସିଛନ୍ତି କଂଗ୍ରେସ କର୍ମୀ। ଗତ ୫ ମାସ ଭିତରେ ତୈଳ ଦରରେ ଅହେତୁକ ବୃଦ୍ଧି ଘଟିଛି। ୪୩ ଥର ବୃଦ୍ଧି ହୋଇଛି ତୈଳ ଦର। ଗତ ୧୩ ମାସ ମଧ୍ୟରେ ପେଟ୍ରୋଲ ଦର ୨୫ ଟଙ୍କା ୭୨ ପଇସା ଏବଂ ଡିଜେଲ ଦର ୨୩ ଟଙ୍କା ୯୩ ପଇସା ବଢ଼ିଛି। ସେହିପରି ଦେଶର ଆହୁରି ଅନେକ ସ୍ଥାନରେ ପେଟ୍ରୋଲ ଲିଟର ପ୍ରତି ୧୦୦ ଟଙ୍କା ଟପିଛି। ଏଭଳି ଅଭିଯୋଗ ଆଣି ଆଜି ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଗୋଟିଏ ପଟେ ମହାମାରୀ ଯୋଗୁଁ ଲୋକଙ୍କ ଜୀବନ ଯାଉଥିବା ବେଳେ ଲକଡାଉନ ଏବଂ ସଟଡାଉନ ପାଇଁ ଆର୍ଥିକ ସ୍ଥିତି ଦୋହଲି ଯାଇଛି। କିନ୍ତୁ ଏଭଳି ସ୍ଥିତିରେ ତୈଳ ଦରରେ ଅହେତୁକ ବୃଦ୍ଧି ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି ବୋଲି ଦଳ ପକ୍ଷରୁ ଅଭିଯୋଗ ହୋଇଛି। ଅନ୍ୟପଟେ ତୈଳ ଦର ଅହେତୁକ ବୃଦ୍ଧିକୁ ନେଇ ଗ୍ରାହକ ହନ୍ତସନ୍ତ ହେଉଥିବା ବେଳେ ଏହା ଉପରେ ୨୬% ଟିକସ ନେଉଛନ୍ତି ସରକାର। ତେବେ ଏହାକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦଳ ପକ୍ଷରୁ ଦାବି ହୋଇଛି। ନଚେତ୍ ଲକଡାଉନ ପରେ ଦଳ ଏହାକୁ ନେଇ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। Bureau report, Odisha Bhaskar.